ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ଏମିତି 6 ଜଣଙ୍କ କଥା କହିଛନ୍ତି, ଯାହାଙ୍କ ସହ ଭୁଲରେ ମଧ୍ୟ ଶତ୍ରୁତା କରିବା ଅନୁଚିତ, ନଚେତ୍ ତୁମର ବହୁତ କ୍ଷତି ହୋଇପାରେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଏମିତି ଲୋକଙ୍କ ସହ ଭୁଲରେ ମଧ୍ୟ ଶତ୍ରୁତା କରିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ମହାନ ଅର୍ଥଶାସ୍ତ୍ରୀ ଓ ରଣନୀତିକାର ଥିଲେ। ସେ ଏକ ନୀତିଶାସ୍ତ୍ରର ରଚନା କରିଥିଲେ, ଯେଉଁଥିରେ ସେ ଧନ, ସମ୍ପତ୍ତି, ସ୍ତ୍ରୀ, ବନ୍ଧୁ, କ୍ୟାରିୟର ଓ ଦାମ୍ପତ୍ୟ ଜୀବନ ସହ ଯୋଡ଼ି ହୋଇଥିବା କିଛି କଥାର ଗୂଢ଼ ତତ୍ତ୍ୱ ବିଷୟରେ କହିଛନ୍ତି। ଚାଣକ୍ୟ ତାଙ୍କ ନୀତିଗୁଡ଼ିକରେ ସବୁବେଳେ ସମାଜର ମାର୍ଗଦର୍ଶନ କରିଥିଲେ। ଯେଉଁ ବ୍ୟକ୍ତି ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତିଗୁଡ଼ିକର ଅନୁସରଣ କରିଥାଏ, ସେ ନିଜ ଜୀବନରେ ଖୁବ୍ ଉନ୍ନତି ହାସଲ କରିଥାଏ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ 8 ଜଣ ଲୋକଙ୍କ ବିଷୟରେ କହିଛନ୍ତି, ଯେଉଁମାନଙ୍କ ସହ ଭୁଲରେ ବି ଶତ୍ରୁତା କରିବା ଅନୁଚିତ, କାହିଁକି ନା ଏମିତି ଲୋକ ସହ ଶତ୍ରୁତା କରିବା ତୁମକୁ ଭାରି ପଡ଼ିପାରେ। ପ୍ରଥମ, ତୁମ ପ୍ରିୟ ବନ୍ଧୁ ସହ ଶତ୍ରୁତା କର ନାହିଁ। ଏମିତି ବ୍ୟକ୍ତି ଯିଏ ତୁମ ସବୁ ରହସ୍ୟ ଜାଣିଥିବ, ଏମିତି ଲୋକ ସହ ଶତ୍ରୁତା କର ନାହିଁ, କାହିଁକି ନା ଯଦି ତୁମେ ତୁମ ପ୍ରିୟ ବନ୍ଧୁ ସହ ଶତ୍ରୁତା କରିବ ତ ସେ ତୁମ ରହସ୍ୟ ଦୁନିଆ ଆଗରେ ଉଜାଗର କରିପାରେ। କାହିଁକି ନା ଯେଉଁ ବନ୍ଧୁ ତୁମ ସହ ଛୁଆରୁ ଖେଳିଛି ଓ ତୁମ ସାଥିରେ ବଡ଼ ହୋଇଛି, ସେ ତୁମ ସବୁ ରହସ୍ୟକୁ ଜାଣିଥାଏ ଓ ଲଢ଼େଇ ହେବା ପରେ ସେ ତୁମ ଦୁର୍ବଳତାକୁ ଦୁନିଆ ସାମ୍ନାରେ ଖୋଲି ଦେଇପାରେ। ଦ୍ୱିତୀୟ, ମୂର୍ଖ ବ୍ୟକ୍ତି ସହ କାହା କଥା ବା କାହାର ନିନ୍ଦା କରିବା ଅନୁଚିତ, କାହିଁକି ନା ମୂର୍ଖ ବ୍ୟକ୍ତିକୁ ନିଜ ହିତ ବା ଅହିତ ବିଷୟରେ କୌଣସି ଜ୍ଞାନ ନଥାଏ। ମୂର୍ଖ ବ୍ୟକ୍ତି ବିନା ଭାବି ବିଚାରି କୌଣସି କଥାକୁ କହିଦିଏ ଓ ତୁମର କ୍ଷତି କରିପାରେ। ତୃତୀୟ, ଡାକ୍ତର ସହିତ କେବେ ଶତ୍ରୁଭାବ ରଖିବ ନାହିଁ। ଚାଣକ୍ୟ କହିଛନ୍ତି କି ବୈଦ୍ୟ ବା ଡାକ୍ତର ସହ କୌଣସି ବ୍ୟକ୍ତିକୁ ଶତ୍ରୁତା କଲେ ଭବିଷ୍ୟତରେ ତୁମର କ୍ଷତି ହୋଇପାରେ। ଡାକ୍ତରଙ୍କୁ ଭଗବାନଙ୍କ ସ୍ୱରୂପ ମନାଯାଏ ଓ ତୁମେ ଯଦି ଡାକ୍ତର ବା ବୈଦ୍ୟ ସହ ଶତ୍ରୁତା ରଖିବ ତ ତୁମକୁ ଠିକ ସମୟରେ ଚିକିତ୍ସା ମିଳିପାରିବ ନାହିଁ, ଯେଉଁଥିରେ ତୁମକୁ ସମସ୍ୟା ହୋଇପାରେ। ଚତୁର୍ଥ, ଧନୀ ବ୍ୟକ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଧନୀ ବ୍ୟକ୍ତି ସହ ଭୁଲରେ ବି ପଙ୍ଗା ନେବା ଉଚିତ ନୁହେଁ, କାହିଁକି ନା ଏମିତି ବ୍ୟକ୍ତି ନିଜ ଫାଇଦା ପାଇଁ କାହାକୁ ବି କିଣିପାରେ, ତା ସହ ନିଜ ଧନର ପ୍ରୟୋଗ କରି ତୁମକୁ କ୍ଷତି ପହଞ୍ଚାଇପାରେ। ପଞ୍ଚମ, ଭୋଜନ ତିଆରି କରୁଥିବା ରୋଷେଇଆ ସହ। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ଭୋଜନ ତିଆରି କରିଥାଏ, ତାହା ସହ କେବେ ବି ଶତ୍ରୁତା ରଖିବା ଉଚିତ ନୁହେଁ, କାହିଁକି ନା ଏମିତି ବ୍ୟକ୍ତି ତୁମକୁ ଭୋଜନରେ କିଛି ବି ମିଶାଇ ଖୁଆଇପାରେ ଓ ତୁମକୁ ମୃତ୍ୟୁ ପର୍ଯ୍ୟନ୍ତ ପହଞ୍ଚାଇପାରେ। ଏଥିପାଇଁ ରୋଷେଇ କରୁଥିବା ବ୍ୟକ୍ତି ସହ କେବେ ଲଢ଼େଇ ଝଗଡ଼ା କରିବା ଅନୁଚିତ। ଷଷ୍ଠ, ଶସ୍ତ୍ର ଧରିଥିବା ବ୍ୟକ୍ତି ସହ। ଯେଉଁ ଲୋକଙ୍କ ହାତରେ ଶସ୍ତ୍ର ଥାଏ, ତାଙ୍କ ସହ କେବେ ବିରୋଧ ବା ଝଗଡ଼ା କରିବା ଅନୁଚିତ, କାହିଁକି ନା ଏମିତି ବ୍ୟକ୍ତି କ୍ରୋଧ ଆସିଲେ ନିଜ ହତିଆରର ପ୍ରୟୋଗ କରିପାରେ ଓ ତୁମର ଶାରୀରିକ କ୍ଷତି କରିପାରେ। ଏଥିପାଇଁ ଶସ୍ତ୍ର ଧରିଥିବା ବ୍ୟକ୍ତି ସହ କେବେ ଝଗଡ଼ା କରିବା ଅନୁଚିତ। ସପ୍ତମ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ନିଜ ସହ କେବେ ଦ୍ୱେଷ ରଖିବା ଅନୁଚିତ। କୌଣସି ବ୍ୟକ୍ତି ନିଜ ସହ ଦ୍ୱେଷ ରଖିଥାଏ ତ, ନିଜର ଅନାଦର କରିଥାଏ ତ, ଶରୀର ଓ ନିଜ ମନର ଧ୍ୟାନ ରଖେ ନାହିଁ ତ ମୃତ୍ୟୁ କେବେ ବି ଆସିପାରେ। ଅଷ୍ଟମ, ବ୍ରାହ୍ମଣ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି କୌଣସି ବ୍ରାହ୍ମଣ ବା ବିଦ୍ୱାନ ବ୍ୟକ୍ତି ସହ ଶତ୍ରୁତା ବା ଦ୍ୱେଷ କଲେ ମୃତ୍ୟୁ କେବେ ବି ଆସିପାରେ ଓ କୂଳର କ୍ଷୟ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଏମିତି ଲୋକଙ୍କ ବିଷୟରେ ମଧ୍ୟ କହିଛନ୍ତି, ଯେଉଁମାନଙ୍କୁ ଉପଦେଶ ଦେବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଏମିତି ଲୋକ ଯିଏ ଠିକ କଥାର ମଧ୍ୟ ଭୁଲ ଅର୍ଥ ବାହାର କରିଥାନ୍ତି। ଏଥିପାଇଁ ଏମିତି ଲୋକଙ୍କୁ ଉପଦେଶ ଦେବା ପୁରା ବ୍ୟର୍ଥ ଅଟେ। ଯଦି ତୁମେ ଏମିତି ଲୋକଙ୍କୁ ଉପଦେଶ ଦେବ ତ ତାଙ୍କ ପାଇଁ ଶତ୍ରୁ ହୋଇଯିବ। ତେବେ ଜାଣନ୍ତୁ ଶତ୍ରୁ ତୁମକୁ କିପରି ବର୍ବାଦ କରିଥାଏ। କୁହାଯାଏ, ଯେଉଁ ବ୍ୟକ୍ତି ଯେତେ ବେଶୀ ସଫଳତା ହାସଲ କରିଥାଏ, ସେ ବ୍ୟକ୍ତିର ସେତେ ଅଧିକ ଶତ୍ରୁ ହୋଇଯାଆନ୍ତି। ଏହାର ଦୋଷ କାହାକୁ ଦେବା ହୁଏତ ଭୁଲ ହୋଇପାରେ। ଏଥିପାଇଁ ଆଜି ଜାଣିବା ଛଅଟି ନିୟମ, ଶତ୍ରୁ ସହ ନ ଲଢ଼ି ଶତ୍ରୁକୁ ବର୍ବାଦ କରିପାରିବ। ତେବେ ଚାଲନ୍ତୁ ଜାଣିବା ବିସ୍ତାର ରୂପରେ ଆଚାର୍ଯ୍ୟ ଚାଣକ୍ୟଙ୍କର ଛଅଟି ଏମିତି ଚମତ୍କାରୀ ନୀତି ବିଷୟରେ, ଯେଉଁଥିରେ ତୁମେ ତୁମ ଶତ୍ରୁଠାରୁ ନ ଲଢ଼ି କେମିତି ଶତ୍ରୁକୁ ବର୍ବାଦ କରିପାରିବ। ଚାଣକ୍ୟ କହିଛନ୍ତି କି ଏହା କଳିଯୁଗ ଅଟେ। କଳିଯୁଗରେ ଏମିତି ହେବା କୌଣସି ବଡ଼ କଥା ନୁହେଁ କି ଜଣେ ବ୍ୟକ୍ତି ଅନ୍ୟ ବ୍ୟକ୍ତିର ସଫଳତାରେ ଖୁସି ହେବା ବଦଳରେ ତା ପ୍ରତି ଈର୍ଷା, ଜଳନ ଭାବ ରଖିଥାଏ। ଏହି ଈର୍ଷା ଯୋଗୁଁ ସେ ସାମ୍ନା ଲୋକର ଶତ୍ରୁ ହୋଇଯାଏ ଓ ପ୍ରତ୍ୟେକ ସ୍ଥିତିକୁ ସଫଳ ବ୍ୟକ୍ତିକୁ ହରାଇବା ପାଇଁ ଲାଗିଯାଏ।
ତେବେ ଏମିତି ଶତ୍ରୁମାନଙ୍କ ଠାରୁ ବଞ୍ଚିବ କିପରି, ଏହି ଚିନ୍ତା ଆମକୁ ଘାରିଥାଏ। ଆଚାର୍ଯ୍ୟଙ୍କ ନୀତିଗୁଡ଼ିକ ପ୍ରାଚୀନ ସମୟରେ ଯେତେ ପ୍ରଚଳିତ ଓ ଉପଯୋଗୀ ଥିଲା, ସେତିକି ଆଜିର ସମୟରେ ମଧ୍ୟ ଅଛି। ପ୍ରଥମ, ଚାଣକ୍ୟ କହିଛନ୍ତି କି ସବୁବେଳେ ଧର୍ମର ଜୟ ହୋଇଥାଏ ଓ ଅଧର୍ମର ବିନାଶ ହୋଇଥାଏ। ଏଥିପାଇଁ ବ୍ୟକ୍ତିକୁ ଏଥିରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ କି ସେ ଶତ୍ରୁର ବିନାଶ କରିବା ପାଇଁ କ୍ରୋଧରେ ଆସି ଧର୍ମକୁ ଛାଡ଼ି ଅଧର୍ମ ମାର୍ଗରେ ଚାଲ ନାହିଁ। କାହିଁକି ନା ବ୍ୟକ୍ତି ଯେତେ ଯୋଜନା କରୁ କି କେତେ ଉପାୟ କରିନେଉ, ସେ ଧର୍ମକୁ କେବେ ବି ପରାଜୟ କରିପାରିବ ନାହିଁ। ଏଥିପାଇଁ ସବୁବେଳେ ଧର୍ମ ବିରୋଧରେ ଠିଆ ହେଉଥିବା ଲୋକର ହିଁ ବିନାଶ ହୋଇଥାଏ। ଯେମିତି 100 କୌରବଙ୍କର ପଞ୍ଚ ପାଣ୍ଡବମାନେ ହିଁ ନାଶ କରିଦେଇଥିଲେ। ଏଥିପାଇଁ କେବେ ବି ଧର୍ମର ରାସ୍ତା କେବେ ବି ଛାଡ଼ିବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ମନୁଷ୍ୟ ହାତରେ କିଛି ବି ନଥାଏ। ଏହି ସଂସାରରେ ଏମିତି କେତେ ଲୋକ ଅଛନ୍ତି, ଯିଏ ସବୁବେଳେ ଭାବିଥାନ୍ତି କି ନିଜ ଶତ୍ରୁକୁ ବର୍ବାଦ କରିଦେବା ପାଇଁ, ତାଙ୍କ ଶତ୍ରୁକୁ ସବୁଦିନ ପାଇଁ ଶେଷ କରିଦେବା ପାଇଁ। କିନ୍ତୁ ତୁମେ ତୁମ ଶତ୍ରୁକୁ କେବଳ ଡରାଇ ପାରିବ, ଯେଉଁଥିରେ ସେ ତୁମ ସହ କେବେ ଶତ୍ରୁତା କରିବ ନାହିଁ। ଏହି ସଂସାରରେ କୌଣସି ବ୍ୟକ୍ତି ହେଉ ଏହାଠାରୁ ଅଧିକ କିଛି କରିପାରିବ ନାହିଁ। କେବଳ ଶତ୍ରୁକୁ ଡରାଇ ପାରିବ, ମାରିପାରିବ ନାହିଁ। କାହିଁକି ନା ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଜୀବନ ମରଣ ସବୁ ଈଶ୍ୱରଙ୍କ ହାତରେ ଥାଏ। ଏହି ସଂସାରରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ ମନୁଷ୍ୟର ଜୀବନ ମରଣ ନିଶ୍ଚିତ କରିପାରିବ। କାହିଁକି ନା ଏହି ସଂସାରର ପାଳନହାର ହେଉଛନ୍ତି ସ୍ୱୟଂ ନାରାୟଣ। ଦ୍ୱିତୀୟ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମୂର୍ଖ ବ୍ୟକ୍ତି ନିଜ ଦୋଷ ନ ଦେଖି ଅନ୍ୟର ଦୋଷକୁ ଦେଖିଥାଏ। ଏଥିପାଇଁ ମୂର୍ଖ ମନୁଷ୍ୟର ଏହି ସ୍ୱଭାବ ହୋଇଥାଏ କି ସେ ତାର ଅବଗୁଣ ନ ଦେଖି ଅନ୍ୟ ବ୍ୟକ୍ତିଠାରେ ଦୋଷ ଖୋଜିବାରେ ଚେଷ୍ଟା କରିଥାଏ। ସେ ନିଜକୁ ଅପରାଧୀ ନ ମାନି ଅନ୍ୟର ଅପରାଧ ଓ ତାଙ୍କ ଦୋଷକୁ ହିଁ ଖୋଜିଥାଏ। ମୂର୍ଖ ବ୍ୟକ୍ତିକୁ ତା ନିଜର ଭୁଲ କେବେ ଦେଖାଯାଏ ନାହିଁ। ତୁମେ କେତେ ବି ଠିକ କାମ କରିଥାଅ ନା କାହିଁକି, ସେ ତୁମକୁ ଭୁଲ ପ୍ରମାଣିତ କରିବ ହିଁ କରିବ। ତୃତୀୟ, ଚାଣକ୍ୟ କହିଛନ୍ତି କି କୌଣସି ବ୍ୟକ୍ତିକୁ ନିଜ ଶତ୍ରୁକୁ କେବେ ଦୁର୍ବଳ ଭାବିବ ନାହିଁ। ଯେତେବେଳେ ତୁମେ ଶତ୍ରୁ ଦ୍ୱାରା ଘେରି ହୋଇଥିବ, ଚାଣକ୍ୟଙ୍କ ଦ୍ୱାରା ବତାଇଥିବା ନୀତିକୁ ପ୍ରୟୋଗ କରିବା ଆବଶ୍ୟକ। ଶତ୍ରୁ ଜଣେ ହେଉ କି ଅନେକ ସଂଖ୍ୟାରେ, କେବେ ବି ତାଙ୍କ ସାମ୍ନାରେ ଆସିଲେ ଶତ୍ରୁ ଦ୍ୱାରା ଘେରି ହୋଇଛ ବୋଲି ବିଚଳିତ ହେବ ନାହିଁ, ବରଂ ତାଙ୍କ ସବୁ ଚାଲ ଉପରେ ନଜର ରଖ, ଅର୍ଥାତ୍ ସତର୍କ ରୁହ ଓ ସତର୍କ ହେଲେ ତୁମେ ତୁମ ଶତ୍ରୁର ଗତିବିଧି ଉପରେ ନଜର ରଖିପାରିବ। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ନିଜ ଶତ୍ରୁକୁ ଡରି ଦୌଡ଼ି ଚାଲିଯାଏ, ତାର ଶକ୍ତି କ୍ଷୀଣ ହୋଇଯାଏ। ଏଥିପାଇଁ କେବେ ବି ନିଜ ଶତ୍ରୁ ଦ୍ୱାରା ଘେରି ହେଲେ ବି ଭୟରେ ଦୌଡ଼ି ଚାଲିଯାଅ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯଦି ଶତ୍ରୁ ତୁମ ସମାନ ବଳଶାଳୀ ଅଟେ, ତ ତାକୁ ବିନୟ ପୂର୍ବକ ପରାଜିତ କରିପାରିବ। ଯଦି ଶତ୍ରୁ ଅନେକ, ତ ତାଙ୍କୁ ତାଙ୍କ ପରି ବ୍ୟବହାର କରି ପରାଜିତ କରିପାରିବ ଓ ନିଜ ଶତ୍ରୁ ବିଷୟରେ ସମ୍ପୂର୍ଣ୍ଣ ଖବର ହାସଲ କରିନେଲେ ତୁମେ 80% ବିଜୟ ହାସଲ କରିପାରିବ। ଏହି କଥାକୁ ଖାସ ଧ୍ୟାନ ରଖ କି କେବେ ବି ନିଜ ଶତ୍ରୁ ଉପରେ ପ୍ରଥମ ପ୍ରହାର ନିଜେ କର ନାହିଁ। ଚତୁର୍ଥ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମନୁଷ୍ୟ ଜାଣି ବୁଝି ହିଁ ଅପରାଧ କରିଥାଏ। ତାକୁ ଏ କଥା ଜଣାଥାଇ ବି କି ଏ କାର୍ଯ୍ୟ ଭୁଲ ଅଟେ, ତଥାପି ସେ ସେହି ଭୁଲ କାମକୁ କରିଥାଏ। ଯେଉଁ ମନୁଷ୍ୟ ପାଖରେ ସଂଯମତା ନାହିଁ, ସେ ଏମିତି କରନ୍ତି କି ସେ ଭ୍ରଷ୍ଟାଚାରୀ ହୋଇଯାଆନ୍ତି। ଏଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ସଂଯମତା ରଖିବା ଉଚିତ ଓ ବ୍ୟକ୍ତିକୁ କାହାଠାରେ ଓ କେବେ ବି କ୍ରୋଧ କରିବା ଅନୁଚିତ। ଚାଣକ୍ୟ କହିଛନ୍ତି କି ଯଦି କ୍ରୋଧ କରିବାର ଅଛି, ତେବେ ପ୍ରଥମେ ନିଜ କ୍ରୋଧ ଉପରେ କ୍ରୋଧ କର। କାହିଁକି ନା କ୍ରୋଧରେ ମନୁଷ୍ୟର ବିଚାର ଶକ୍ତି ନଷ୍ଟ ହୋଇଯାଏ ଓ ତାର ଶତ୍ରୁ ଏହି କ୍ରୋଧରୁ ଫାଇଦା ଉଠାନ୍ତି। ଏଥିପାଇଁ ବ୍ୟକ୍ତିକୁ କ୍ରୋଧ ଉପରେ ନିୟନ୍ତ୍ରଣ କରିବା ଉଚିତ। ପଞ୍ଚମ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ବୁଦ୍ଧିହୀନ ବ୍ୟକ୍ତି ପିଶାଚ ସହ ସମାନ ହୋଇଥାନ୍ତି ଓ ସବୁଠାରେ ଘୃଣାର ପାତ୍ର ହୋଇଥାନ୍ତି। ଏହି ବୁଦ୍ଧିହୀନ ଆଚରଣ ତାଙ୍କୁ ଲୋକେ ସବୁବେଳେ ନୀଚା ଦେଖାଇଥାନ୍ତି। ଏହାର ବିପରୀତ ବୁଦ୍ଧିମାନ ମଣିଷ ନିଜ ହିତ ପାଇଁ ନୀଚ ବ୍ୟକ୍ତିମାନଙ୍କୁ ତ୍ୟାଗ କରିଥାନ୍ତି ଓ ତାଙ୍କଠାରୁ ଦୂରେଇ ରଖିବାକୁ ପ୍ରୟାସ କରିଥାନ୍ତି। କାହିଁକି ନା ସେ ଜାଣିଥାନ୍ତି କି ଦୁର୍ଜନ ବ୍ୟକ୍ତି ସହ କେବେ ବି ନିଜ ଭାଗ୍ୟ ଯୋଡ଼ିବ ନାହିଁ। ଯେଉଁ ବ୍ୟକ୍ତିଙ୍କର ନିୟତ ବା ଉଦ୍ଦେଶ୍ୟ ନିର୍ମଳ ହୋଇନଥାଏ ଓ ଯିଏ ସ୍ୱଭାବରେ ଦୁଷ୍ଟ ହୋଇଥାଏ, ତାଙ୍କୁ ସବୁବେଳେ ନିଜ ଜୀବନରୁ ଦୂର ହିଁ ରଖିବା ଉଚିତ। ଜୟ ଜଗନ୍ନାଥ।